ଆଲୋ ସୁନ୍ଦରୀ, ଶୁଣ।
କହିଲ।
ତମକୁ କଣ ପାଇଁ ସେ ରାକ୍ଷସ ଏମିତି କରିଥିଲା?
ଦେଖନ୍ତୁ, ଯେତେବେଳେ ମୋ ସଖୀ ସହଚାରୀ ମାନେ ସାଙ୍ଗରେ ଯାଇଥିଲି ମୁଁ ବନଦୁର୍ଗା ମନ୍ଦିରକୁ, ଠିକ ସେ ସମୟରେ ସେ ପାପିଟା ଆସି କରୁଥିଲା ଅତ୍ୟାଚାର।
ଓହୋ।
ଠିକ ସମୟରେ ଆପଣ ଆସି ମୋ ଜୀବନ କରିଛନ୍ତି ଉଦ୍ଧାର। ତେଣୁକରି ଏ ଋଣ 7 ଜନ୍ମ ପର୍ଯ୍ୟନ୍ତ କେବେ ବି ମୁଁ ସୁଝିପାରିବିନି।
ଆରେ ନାଇଁ, ନାଇଁ, ଏଇଟା ତ ଜଣେ ମଣିଷର କର୍ତ୍ତବ୍ୟ। ହେଲେ ଭଉଣୀ,
ସତରେ କଣ କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ନିଜେ ବି ଭାବି ପାରୁନି।
ଆରେ ଥାଉ ଥାଉ, ସେତିକି ଥାଉ। ଏ ଶୁଣ।
କହିଲ।
ତମେ କଣ ତମ ସମ୍ପୂର୍ଣ୍ଣଟା ଠିକଣା ମତେ କଣ ପ୍ରଦାନ କରିପାରିବ?
ମୋ ପରିଚୟ?
ହଁ।
ନିଶ୍ଚୟ କହିବି ମୋ ପରିଚୟ। ଯେତେବେଳେ ଆପଣ ମୋତେ ରକ୍ଷା କରିଛନ୍ତି, ଆଉ କାହିଁକି କହିବିନି ମୋ ପରିଚୟ?
ତାହେଲେ କୁହ।
ହେଲେ ମୋ ସାଙ୍ଗସାଥି ମାନେ ଗଲେ କୁଆଡ଼େ? ମୁଁ ଟିକେ ସେମାନଙ୍କୁ ଡାକି।
ଠିକ ଅଛି।
ଆଲେ ବୋଲେ ଝରଣା, ସଖୀ ମମତା, ଏ ସଖୀ ବିଜୁଳି, ଦେଖାଲ, ଏଥର ନା ସେ ବିପଦଟା ଚାଲି ଯାଇଛି। ତମେ କୁଆଡ଼େ ଅଛଲ? ଶୀଘ୍ର ଶୀଘ୍ର ମୋ ପାଖକୁ ଫେରି ଆସ ନା। ଏ ବୋଲେ, ଏ ବୀର।
ଆରେ କୁହ।
ଦେଖ, ମୋ ସାଙ୍ଗସାଥି ମାନେ ନିଶ୍ଚୟ ଆସିବେ।
ହୋ ହୋ, ସେ ସମୟରେ ତମେ ତମ ପରିଚୟଟା ମତେ ପ୍ରଦାନ କର।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ହଁ।
ଯେମିତିକି ଆଉ ଥରେ କହିବାକୁ ନ ପଡ଼େ।
ଆରେ ବାବା।
ଠିକ ଅଛି ତାହେଲେ।
ତାହେଲେ କୁହ।
ଶୁଣ ମୋ ପରିଚୟ, ଶୁଣ ପରିଚୟ।
କୁହ।
ଏ।
ଆରେ ଶୁଣୁଛି ବାବା।
ଶୁଣୁଛ ନା?
ହଁ।
ଶୁଣ ପରିଚୟ ହେ ରସିକ ବୀର, ଶୁଣ ପରିଚୟ ହେ ରସିକ ବୀର, ଅଯୋଧ୍ୟା ରାଜ୍ୟେ ମୋ ଘର, ପଦ୍ମିନୀ ନାମ ମୋହର, ପଦ୍ମିନୀ ନାମ ମୋହର, ପଦ୍ମିନୀ ନାମ ମୋହର, ପଦ୍ମିନୀ ନାମ ମୋହର।
ଏଇ ତମେ ସତ କହୁଛ? ତମ ନା ତାହେଲେ ଆଉ ତମ ଘର ହଉଛି?
ଆମ ଘର ଅଯୋଧ୍ୟା ରାଜ୍ୟ।
ଆଲେ, ତାପରେ କଣ?
ତାପରେ?
ହଁ।
ତାପରେ ଆଉ କଣ? ହଁ, ଆହୁରି ଅଛି, ଆହୁରି ଅଛି। ଏଇ ମନ ଦିଅନ୍ତି, ଶୁଣ ହେଲା।
ଆରେ ଶୁଣୁଛି ବା।
ହୋ ଆସିଥିଲି ଉଦ୍ୟାନ ବନକୁ, ଆସିଥିଲି ଉଦ୍ୟାନ ବନକୁ, ଦେଖିଲି ମୁଁ ଆଜି ତୁମକୁ।
ଓ।
ହଁ।
ତାମାନେ ଏଇ ଫୁଲ ଉଦ୍ୟାନକୁ ଆସିଥିଲ ସତରେ?
ହୋ ଆସିଥିଲି ଉଦ୍ୟାନ ବନକୁ, ଦେଖିଲି ମୁଁ ଆଜି ତୁମକୁ। ଶୁଣ।
ତାମାନେ ତମ ନାଁ ହଉଛି ପଦ୍ମିନୀ?
ହଁ ବୀର।
ଆଉ ତମ ଘର ହଉଛି କଣ କହିଲ?
ମୋ ଘର ହଉଛି ଅଯୋଧ୍ୟା ନଗରୀ। ଆଉ ତମେ ଜାଣିଛ, ମୋ ପିତାଙ୍କ ନାମ ହେଉଛି ଋତୁପୂର୍ଣ୍ଣ। ଆଉ ମୋ ମା ନା ମୁଁ ଛୋଟ ଥିଲା ବେଳେ ଆରପାରିକୁ ଚାଲି ଯାଇଛନ୍ତି। ଆଉ ମୋ ଚାରି ସଖୀଙ୍କ ନାମ ହେଉଛି ବର୍ଷା ଆଉ ଝରଣା ଏବଂ ମେଘ ଆଉ ବିଜୁଳି।
ଏ, ତମ ନାଁ ଯେମିତି ହେଇଛି ନା, ତମ ରୂପ ମଧ୍ୟ ଠିକ ସେମିତି ହେଇଛି। ମାନେ ତମକୁ ଭଗବାନ ଗୋଟିଏ ଚାଉଳ କରିଛନ୍ତି ବା।
ସତରେ କି?
ହଁ।
ଏ, ଆପଣ ବି ତ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଆଲୋ ଏ, ତାହେଲେ ତମ ପରିଚୟ ତ ମୁଁ ପାଇସାରିଛି।
ହଁ।
ହେଲେ ଚାଲ, ମୁଁ ତମକୁ ଏବେ ତମ ଘରେ ଛାଡ଼ିକି ଆସିବି।
ଯିବା ତ ନିଶ୍ଚୟ ଯେ, ହେଲେ ମୁଁ କଣ କହୁଥିଲି କି?
କଣ କହୁଥିଲ?
ଯେତେବେଳେ ବୀର, ମୋ ପରିଚୟ ଆପଣ ପାଇସାରିଛନ୍ତି, ତେଣୁକରି ମୁଁ କଣ କହୁଥିଲି କି?
କଣ କହୁଥିଲ?
ତମ ପରିଚୟ ଟିକେ ମତେ କହିଲେ ଭାରି ଭଲ ହୁଅନ୍ତା।
ତାମାନେ ମୋ ପରିଚୟ ଶୁଣିବ ଆପଣ?
ହଁ।
ଠିକ ଅଛି, ଯେତେବେଳେ ପରିଚୟ ମାଗୁଛ ମୁଁ କାହିଁକି ବା ମନା କରିବି? ତାହେଲେ ଶୁଣ ମୋ ପରିଚୟ।
ଠିକ ଅଛି, ତାହେଲେ କହିଲ।
ହେ ସୁନ୍ଦରୀ।
ହଁ।
ତେବେ ମନ ଧ୍ୟାନ ସହିତ ଶୁଣିବ ହେଲା?
ମନ ଧ୍ୟାନ ଦେଇ ସେ ଶୁଣିବି ହେଲା।
ତାହେଲେ ଠିକ ଅଛି, ଶୁଣ।
କହିଲ।
ଶୁଣ ପରିଚୟ ମୋହର।
ହଁ, ଶୁଣୁ।
ଆଲୋ ଏ ସୁନ୍ଦରୀ।
ହଁ।
ଶୁଣୁଛ ନା?
ଶୁଣୁଛି ମା।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, ଆଗୋ ରାଜବାଲି ପ୍ରେମ ମାତୁଆଲି, ମନ ତ ରାଗେ ମନ ମୋର, ମନରେ ମନ ତ ରାଗେ ମନ ମୋର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, ଆଗୋ ରାଜବାଲି ପ୍ରେମ ମାତୁଆଲି, ମନ ତ ରାଗେ ମନ ମୋର, ମନରେ ମନ ତ ରାଗେ ମନ ମୋର। ଏ ଶୁଣୁଛ ନା? ଆରେ ଶୁଣୁଛ ନା?
ହଁ, ମନ ଧ୍ୟାନ ଦେଇ ତ ଶୁଣୁଛି।
ମୁହି ରାଜପୁତ୍ର ଦମନ।
ଏ ମା, ସତେ?
ମୁହି ରାଜପୁତ୍ର ଦମନ, ମୁହି ରାଜପୁତ୍ର ଦମନ, ପିତା ଅଟନ୍ତି ଭୀମସେନ, ପିତା ଅଟନ୍ତି ଭୀମସେନ, ମାତା ପ୍ରେମଶୀଳା, ମାତା ପ୍ରେମଶୀଳା, ମାତା ପ୍ରେମଶୀଳା ମୋହର, ଓ ମାତା ପ୍ରେମଶୀଳା ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, ଆଗୋ ରାଜବାଲି ପ୍ରେମ ମାତୁଆଲି, ମନ ତ ରାଗେ ମନ ମୋର, ମନରେ ମନ ତ ରାଗେ ମନ ମୋର। ଏ ଶୁଣୁଛ? ସତରେ?
ମୋ ପରିଚୟ ଆପଣ ଶୁଣିଲେ ନା? ଆଲେ
ହଁ,
ମୋ ପରିଚୟ ତ ଏବେ ଆପଣ ଶୁଣି ସାରିଛନ୍ତି।
ତାମାନେ
ତାହେଲେ ଚାଲ, ମୁଁ ତମକୁ ତମ ଘରେ ଛାଡ଼ିକି ଆସିବି।
ଯିବା ଯେ, କାହିଁକି ଏତେ ତରବର ହଉଛ?
ଆରେ ଦେଖ, ତେଣୁ ମୋର ଅନେକ କାମ ବାକି ଅଛି।
ଏ ତାମାନେ ତମ ନାମ ହଉଛି ଦମନ, ଆଉ ତମ ଘର ହଉଛି ବିଦର୍ଭ ରାଜ୍ୟ।
ହଁ ହଁ, ବିଦର୍ଭ ରାଜ୍ୟ। ହଁ ହଁ।
ଏ ମା, ସତରେ ତମ ନାମ ଯେମିତି ହେଇଛି, ତମ ଚେହେରା ମଧ୍ୟ ଦେଖିବାକୁ ସେମିତି ପୁରା ଠିକ ସୁନ୍ଦର ଦେଖାଯାଉଛି।
ଆଲୋ ଏ, ସେତିକି ପ୍ରଶଂସା ଆଉ କରନି, ଥାଉ ଥାଉ, ସେତିକି ପ୍ରଶଂସା ଥାଉ। ଚାଲ, ଏବେ ଫେରିଯିବା ତମ ନିଜ ରାଜ୍ୟକୁ।
ଯିବା ଜି, କାହିଁକି ତମେ ସେମିତି ହଉଛ?
ଆଲେ
ଦେଖ ନା, ମୋ ନା ଏଇ ଛୋଟିଆ କଥା କହିବା ପାଇଁ ଚାହୁଁଛି, ହେଲେ ତମେ ଜମାରୁ ବି ମତେ ରାଗିବନି।
ଆଉ ପୁଣି ତମେ କଣ କହିବ ମା? ଆଲେ କଣ ପାଇଁ ରାଗିବି ଯେ?
ଏ ଦେଖ ନା, ମତେ ଆଜି 16 ଯାଇକି 17 ଛୁଇଁ ନେଇଛି, ହେଲେ ବି ଏ ବୟସରେ ନା କୋଉ ପୁରୁଷ ବି ମତେ ଛୁଇଁ ନାହାନ୍ତି।
ହଁ ତ ଓ
ଆଉ ତମେ ମତେ ଯେତେବେଳେ ଛୁଇଁ ଦେଲେ ନା, ମାନେ ସତରେ କେମିତି କେମିତି ଗୋଟେ ହେଇଯାଉଛି ମ।
ହଁ ହଁ, ମାନେ ଆରେ ଯାହା କହିବ ଶୀଘ୍ର କୁହ, ଏମିତି ବୁଲେଇ ବାଙ୍କି ନ କହି ସିଧା ସିଧା କୁହ। ହେଲା।
ଆଲେ ଏ ବୋଲେ, ଏ ମୁସ୍କାନ, ଦେଖ ନା, ସେ ବୀର ଛୁଇଁଲା ବେଳଠୁ ସତରେ ଲୋ, ତମେ ଜାଣିଛ ନା ନାଇଁ, ମତେ କେମିତି କେମିତି ଗୋଟେ ହେଇଯାଉଛି ମ।
ହଁ। ହ୍ୟାଲୋ।
ତାମାନେ ସେଇଟା କଣ ଯେ?
ଆଲେ ଏ ଅପା, ତାମାନେ ସେଇଟା ହଉଛି ପ୍ରେମ ଲୋ ପ୍ରେମ।
ହଁ, ଏ ମା, ଦାଁତ ପାଗିଲିଟା, ତୁ କାହିଁକି ସେମିତି କହୁଛୁ? ଆଲୋ ଏ ସଙ୍ଗାତି, ତୋତେ କଣ ଆଗରୁ ପ୍ରେମ ହେଇଛି ନା, ସେଥିପାଇଁ ଠିକ ଜାଣୁଛୁ।
ହଁ। ହ୍ୟାଲୋ।
ତାମାନେ କେମିତି କରିବି କହିଲ?
ଆଲେ ଏ ଅପା, ସେ ବୀରକୁ ଯେମିତି ହେଲେ ବୁଝେଇ ମାଣିକି ତମ ପ୍ରେମ ଜାଲରେ ବାନ୍ଧି ନିଅଲୋ।
ହଁ ହଁ ସାଙ୍ଗାତି, ତମେ ଠିକ କହିଛ ନା, ମୁଁ କହୁଛି ତାହେଲେ। ଏ ରାଗିବିନି ତ?
ନାଇଲୋ, ହେଲେ ଟିକେ ଟିକେ ରାଗ ବି ଲାଗୁଛି।
ଆଲୋ ଏ କଣ କହିବ ଶୀଘ୍ର କହୁନ।
କହୁଛି ମ, ଏତେ ତରବର କାହିଁକି ହଉଛ ଯେ?
ତାହେଲେ କୁହ।
ଦେଖ ନା, ତମକୁ ମୁଁ ଯେତେବେଳେ ଡେକିଛି, ସତରେ ବୀର, ମୁଁ ଏ ସତ କହୁଛି,
ହଁ ହଁ, ଆରେ କଣ ସତ କହୁଛ କଣ ମିଛ କହୁଛ ମୁଁ ତ କିଛି ବୁଝିପାରୁନି।
ମନେ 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 ମୁଁ ବହୁତ ବହୁତ ଭଲ ପାଉଛି।
ହଁ, ଓ ତାମାନେ ତମେ ମତେ ଭଲ ପାଉଛ? ଆରେ ତମେ ସତରେ ପାଗଳି ହେଇଯାଇଛ।
ଇମା, ତମେ ମତେ ପାଗିଲି କହୁଛ?
ଆଲେ କିଏ କଣ ଏ ଟିକକ ଦେଖାରେ କିଏ କଣ ଭଲ ପାଇବ?
ଯେତେବେଳେ ମୋ ଜୀବନ ରକ୍ଷା କଲ, ଠିକ ସେ ସମୟରେ ହିଁ ମୁଁ ଭାବି ନେଇଛି ଇଏ ମୋ ଉଚିତ ମୋ ପାଇଁ।
ଆରେ ତମର ଭଲ ପାଇବା ଏଇଠି ରଖ, ମୁଁ ଯାଉଛି ମୋ ନିଜ ରାସ୍ତାରେ।
କୁଆଡ଼େ ଯାଉଛ ଯେ?
ଏ ମୋ କାମରେ ମୁଁ ଚାଲିଯିବି, ତମ ପାଖରେ ମୋର କଣ କାମ ଅଛି ଯେ ଏଇଠି ମୁଁ ରହିବି?
ଆସ ନା, ମୋ ହାତରେ ହାତ ଦିଅ, ସୁଖରେ ଗଢ଼ି ନେବା ରଙ୍ଗୀନ ଦୁନିଆ।
ଏ ନାଇଁ ମ, ତମେ ଏଇଠି ରୁହ, ମୁଁ ଯାଉଛି ମୋ ନିଜ ରାସ୍ତାରେ।
ଏ ଆସ ନା, କହିଲି ପରା, ଆସ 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 ମୋର ପାସ।
ନାଇଁ ମ,
ଏ ଆସ ନା, ଆସ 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 ମୋର ପାସ, ଥରେ ଚାଖି ଯାଅ ଏହି ମଧୁର ରସ। ଆସ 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 ମୋର ପାସ, ଥରେ ଚାଖି ଯାଅ ଏହି ମଧୁର ରସ। ହେବ ମଧୁର ମିଲନ, ଆସ ଆସ ପ୍ରାଣଧନ, ହେବ ମଧୁର ମିଲନ, ଆସ ଆସ ପ୍ରାଣଧନ।
କଣ ହେଲା?
କରେ ଜୁହାର, ଗଳାକୁ ତ ଦେବି ହାର, ପତି ହୁଅ ଗୋ ମୋର, ଗଳାକୁ ମୋ ଦେବି ହାର, ପତି ହୁଅ ଗୋ ମୋର।
ନାଇଁ ମ, ଆରେ ତମେ ଏଇଠୁ ଦୟାକରି ଚାଲିଯା।
ଆସନା।
ହେଲା, ଭଲ ପାଇପାରିବି।
କରୁଛ ଏଇଟା?
ଏମିତି କାହିଁକି ଲାଗୁଛ ଜି?
ଏ, ମୁଁ ରାଗିବି କି ହସିବି ସେଇଟା ମୋ ଇଚ୍ଛା।
ପାନ ଭାଙ୍ଗି ଖୁଆଇବି, ତୁମ ସେବା ମୁଁ କରିବି।
ଏ, ଦରକାର ନାହିଁ ତମର ସେ ସେବା।
ଲା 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 ଲା। ପାନ ଭାଙ୍ଗି ଖୁଆଇବି, ତୁମ ସେବା ମୁଁ କରିବି। ପ୍ରେମ ନାମେ ବସାଇଣ ନୀତି କରିବି ରଞ୍ଜିତ। ପ୍ରେମ ନାମେ ବସାଇଣ ନୀତି କରିବି ରଞ୍ଜିତ। ଆସ ଜୀବର ଜୀବନ କର ନାହିଁ ଅଭିମାନ, ଆସ ଜୀବର ଜୀବନ କର ନାହିଁ ଅଭିମାନ। ମୁଁ କରେ ଜୁହାର, ଗଳାକୁ ତ ଦେବି ହାର।
ଏ,
ପତି ହୁଅ ଗୋ ମୋର, ଗଳାକୁ ମୋ ଦେବି ହାର। ପତି ହୁଅ। ଆସନା।
ଆରେ, ତମେ କଣ ସତରେ ପାଗିଳି?
ହଁ ପରା, ତମ ପ୍ରେମରେ ନା ସତରେ ପାଗଳି ହେଇଯାଏ।
ଏ, ତମେ ମୋ ପ୍ରେମରେ ପାଗିଳି ନୁହଁ, ତମେ ସତରେ ପାଗିଳି।
ଏ, ତମେ କାହିଁକି ସେମିତି କହୁଛ ଯେ? ଆସ ନା।
ଆରେ, ତମେ ଏଠୁ ଯିବ ନା ନାଇଁ ମ?
ଏ ବୋଲି ମୋ ପାଖକୁ ଆସିଲ।
ଆଲୋ।
ଦେଖ ନା, ତମେ ମାନେ ଏପଟେ ମୁଁ ବିପଦରେ ପଡ଼ିଛି, ଆଉ ତମେ ମାନେ ଏପଟେ ସେପଟେ ହଉଛ। ତମେ ଟିକେ କହିଲ।
ଆଲେ ଏ ଭଉଣୀ, ତୁ ହିଁ କହିଦେଲୁ। ଆଗ ଏ ବିଦେଶୀ,
ଏ, କଣ ହେଲା?
ଆମ ପଟେ ଝିଅ ପିଲା ହେଇ ତୁମକୁ ପ୍ରେମ ଯାଚୁଛି, ହେଲେ ତମେ ପୁରୁଷ ହେଇ ଧିକ୍କାର କରୁଛ।
ଏ, ମୁଁ କହିଲି ପରା ମୁଁ ଭଲ ଭଲ ପାଇପାରିବିନି ବୋଲି ହେଲା।
ଆଚ୍ଛା, ତମେ କହିଲ, ତମେ ପୁରୁଷ ନା କା ପୁରୁଷ?
ଏ, ତମେ କଣ କହୁଛ?
ସେମାନେ ନା କା ପୁରୁଷ ଲୋ?
ଆରେ, ତମେ ସବୁ କଣ କହିଯାଉଛ? ଏ, ତମେ ଏଠୁ ଯିବ ନା ନାଇଁ?
ନା, ଆମେ ଯିବୁନି।
ଆଲେ ଏ ଅପା, ଆମେ ଅଛୁ ବୋଲି ବୋଧେ ଲାଜ କରୁଛନ୍ତି ଲୋ।
ହଁ।
ଆ ନାଇବ, ମୁଁ କାହିଁକି ଲାଜ କରିବି? ଯାଉନ ଚାଲି ସଖୀ ମେଲେ। ଆଲୋ ଏ ସୁନ୍ଦରୀ, ତମେ ଯାଉନ।
କଣ ହେଲା? ତମ ସାଥିରେ ଯିବି ମ।
ଯାଉନ ଚାଲି ସଖୀ ମେଲେ, ଏ ମତେ କି ପାଇଁ କରୁ କଟାଲ, ଏ ମତେ କାଏଁ ଯେ କରୁ ଜଞ୍ଜାଳ। ଆଲେ, ଏ ମାନ ମାନ ମୋର କଥା ନେଇ ହୁଅନ୍ତା, ନିଜ ରାସ୍ତା ନିଜେ ଧରି ଚାଲ। ମାନ ମାନ ମୋର କଥା ନେଇ ହୁଅନ୍ତା, ନିଜ ରାସ୍ତା ନିଜେ ଧରି ଚାଲ। ଏ ଯାଉନ, କଣ ପାଇଁ ଯାଉନ? ଏ।
ହଉଛ ଯେ? ମାଜୁଛ ଚୁରି ଆଖି ନା ଚୋରି, ବାଛି କହ ପିରତି କଥା, ବାଛି କହ ପିରତି କଥା। ଶୁନି ତୋର ଭାଷା ହାୟ ରେ ଗୁରି, ଘୁରି ଯାଉଅଛେ ମୋর ମଥା, ଘୁରି ଯାଉଅଛେ ମୋর ମଥା। ଚୁରା ଗରିଆ ତୁଇ ଚରିତ୍ରହୀନା, ଚୁରା ଗରିଆ ତୁଇ ଚରିତ୍ରହୀନା, କାଏଁ ଯେ କରୁ କଟାଲ, ଏ ମତେ କାଏଁ ଯେ କରୁ କଟାଲ। ଏ ମାନ ମାନ ମୋর କଥା ନେହୁଆ ଏନ୍ତା, ନିଜ ରାସ୍ତା ନିଜେ ଧରି ଚାଲ। ମାନ ମାନ ମୋর କଥା ନେହୁଆ ଏନ୍ତା, ନିଜ ରାସ୍ତା ନିଜେ ଧରି ଚାଲ। ଆରେ ମତେ ଆଉ ଜଞ୍ଜାଳ ନ କରି ତମେ ଏଠୁ ଶୀଘ୍ର ଚାଲିଯାଅ।
ଠିକ ଅଛି, ଆମେ ମାନେ ଚାଲି ଯାଉଛୁ। ଏ ବର୍ଷା, ଝରଣା, ଚାଲ ଲୋ, ଏଇଠୁ ଆମେ ଚାଲିଯିବା ହେଲା।
ହ୍ୟାଲୋ, ଠିକ ଅଛି ଲୋ।
ଏ କହିଲେ ତ ଯିବି ବୋଲି, ଆଉ କାହାକୁ ଯାଉନ?
ଏଇ ବୋଲି ମୁଁ କଣ କହୁଥିଲି କି, ଦେଖ ସଙ୍ଗତି, ଏ ମତେ ରାଗିବନି।
ହ୍ୟାଲୋ। ଠିକ ଅଛି ଲୋ।
ତମେ ଚାରିଜଣ ଅଛ ବୋଲି ବୋଧେ ସେ ବୀର ନା ଲାଜ କରୁଥିବେ।
ହ୍ୟାଲୋ,
ତମେ ମାନେ ସଙ୍ଗାତି ଚାଲିଯାଅ, ଆଉ ସେ ଗଛ ମୂଳରେ ମତେ ଅପେକ୍ଷାରେ ରହିଥିବ।
ଠିକ ଅଛି ଲୋ।
ହେଲେ ବୋଲେ କୁଆଡେ ବି ଯିବନି।
ଠିକ ଅଛି ଲୋ ଅପା।
ବାଏ।
ବାଏ, ଆମେ ତାହେଲେ ଆସୁଛୁ ଲୋ।
ଆରେ ତମେ ବି ତ ତାଙ୍କ ସାଥିରେ ଯାଇଥାନ୍ତ।
ଯିବି ତ, ତମ ସାଥିରେ ଯିବି ମ।
ଏ ମୋ ସାଥିରେ ଆସିଲେ ତମେ କଣ ଖାଇବ ଯେ? ମୋ ସାଥିରେ ଯିବ। ଆରେ ତମେ କାହିଁକି ଏଠି ରହିଛ ଯେ? ତମେ ବି ତ ଯାଉନ।
କାହିଁକି ନା ତମକୁ ମୁଁ ପ୍ରେମ କରୁଛି।
ଏ ମୁଁ କିନ୍ତୁ ତ ତମକୁ ପ୍ରେମ କରୁନି ନା। ଏ ତମେ ଯାଅ, ମୋ କାମରେ ଆଉ ବାଧା ଦିଅନି।
ଏ ତମେ କାହିଁକି ସେମିତି ହଉଛ ଯେ? ଦେଖ ନା।
କଣ ଦେଖିବି?
ତମକୁ ନା ମନ ପ୍ରାଣ ଦେଇକି ଭଲ ପାଉଛି।
ହେଲେ ମୁଁ ତ ତମକୁ ଭଲ ପାଉନି ନା।
ସତରେ?
ହଁ।
ସତ କହୁଛ ନା?
ଆରେ ସତ କହୁଛି ମା।
ତମାନେ ତମେ ମତେ ଭଲ ପାଇବନି?
ହଁ।
ମୁଁ କଣ ସୁନ୍ଦର ଦେଖାଯାଉନି?
ନାଇଁ ବ, ସେମିତି ରୁହ।
ହେଲେ କାହିଁକି ସେ?
ରସମଣ୍ଡଳ ମୀନ ନୟନ ତୋ ସାଥେ ସାଥୀ ହବା ପାଇଁ ମୋ ମନ ବୋଲେ ନା ରେ, ମୋ ମନ ବୋଲେ ନା ରେ, ମୋ ମନ ବୋଲେ ନା ରେ, ମୋ ମନ ବୋଲେ ନା। ଏ ଯାଉନ, ଏ କଣ ପାଇଁ? ଆରେ ଏ ତମେ କଣ ସତରେ ପାଗଳ ହେଇଯାଇଛ?
ହଁ ପରା, ତମ ପ୍ରେମରେ ନା ସତରେ ପୁରାପୁରି ପାଗଳ ହେଇଯାଇଛି।
ଉଡ଼ନ୍ତା ପକ୍ଷୀକୁ ଡାଣା କାଟିବାକୁ ଆଉ ମନେ ତୁ ଭାବନା, ସତରେ ପାଗିଳି ଜଣେ।
ହଁ ପରା, ତମ ପ୍ରେମରେ ନା ସତରେ ପୁରାପୁରି ପାଗିଲି ହେଇଯାଇଛି।
ଏ ମୁଁ କହିଲି ପରା ମୁଁ ତମକୁ ପ୍ରେମ କରିପାରିବିନି ବୋଲି।
କାହିଁକି ଯେ?
ଏ ମୁଁ କଣ ପ୍ରେମ କରିବାକୁ ବାଧ୍ୟ?
ତାମାନେ ମତେ ସତରେ ଭଲ ପାଉନ?
ଏ ମୁଁ ତମକୁ କେତେ ଥର କହିବି?
ଏ ଦେଖ ନା, ମୁଁ ଝିଅ ପିଲାଟା ଏତେ କହୁଛି, ହେଲେ ମୋ କଥାକୁ ଟିକେ ବି ବୁଝିପାରୁନ।
କଣ ପାଇଁ ବୁଝିବି?
ଦେଖ, ଆପଣଙ୍କୁ ମୁଁ ହାତ ଯୋଡ଼ି କହୁଛି।
ଏ ତମେ ହାତ ଯୋଡ଼ି ନେଉରା ହୁଅ କି ମୋ ଗୋଡ଼ ତଲେ ପଡ଼, ମୁଁ କିନ୍ତୁ ତମକୁ ପ୍ରେମ କରିପାରିବିନି ହେଲା।
ସତ କହୁଛ?
ଆରେ ସତ କହୁଛି ମା।
ତାମାନେ ଏଠୁ ମୁଁ ଚାଲିଯିବି?
ହଁ ହଁ।
ଯିବି ତ ନିଶ୍ଚୟ, ହେଲେ ତୁମକୁ ଗୋଟେ କଥା କହିକି ଯାଉଛି ହେଲା। ଦେଖ, ତମକୁ ନା କଣ ଜାଣିଛ?
କଣ?
ଏଇଠି ଗୋଟେ ବଡ଼ ପାହାଡ଼ ଅଛି।
ହଁ ହଁ।
ସେଇ ପାହାଡ଼ ଉପରେ ଡେଇଁକି ଆତ୍ମହତ୍ୟା କରିଦେବି, ନହେଲେ ବିଷ ଖାଇକି ମରିଯିବି।
ଯାଉନ। ଠିକ ଅଛି, ମରିଯାଅ, କିଏ ମନେ କଲା?
ତମକୁ ନା ନାରୀ ହତ୍ୟା ଦୋଷ ଲାଗିବ।
ଏ ନାରୀ ହତ୍ୟା ଦୋଷେ ଦୋଷୀ ହେବି ପଛେ, କିନ୍ତୁ ମୁଁ ତମକୁ କଦାପି ବି ଭଲ ପାଇପାରିବିନି ହେଲା।
ତାହେଲେ ଯାଉଛି।
ଯାଅ ମ।
ଯାଉଛି ମ।
ଯାଅ ମ।
ତମ ପ୍ରେମ ବି ମତେ ଦରକାର ନାହିଁ।
ଏ କିଏ ତମକୁ ଦରକାର ବୋଲି କହୁଛି କି?
ଠିକ ଅଛି, ତାହେଲେ ଯାଉଛି।
ଯାଅ।
ଦେଖ, ଶେଷ ଥର ପାଇଁ କହୁଛି, ମୁଁ ତମକୁ ଭଲ ପାଉଛି।
ଏ ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ତମେ ଏ ଜାଗା ଛାଡି ଯିବ ନା ମୁଁ ତମକୁ ବାଡ଼େଇବି।
ତାମାନେ ମୋ ପଛରେ ପଛରେ ଆସିବନି ହେଲା?
ଏ କାହିଁକି ଯିବି ଯାଏ?
ଯାଉଛି ତାହେଲେ।
ଏ ଯାଉନ।
ଯାଉଛି।
ଯାଅ ମ। ସତରେ ଏବେ କେତେ ଶାନ୍ତି ଲାଗୁଛି। ସେ ଝିଅ ଥିଲା, ଆର୍ ସେ ତ ପାଗିଳି ଝିଅ, ସେ ଉପରେ ଆସି ଏମିତି ମାଡ଼ି ଯାଉଛି। ଆରେ ପାଗିଳିରୁ ମନେ ପଡୁଛି, ସେ ତ ଜଣେ ପାଗିଳି ଝିଅ। ହେଲେ ସେ କହିକି ଯାଇଛି ମୁଁ ସେ ପାହାଡ଼ରୁ ଡେଇଁକି ଆତ୍ମହତ୍ୟା କରିଦେବି, ନହେଲେ ବିଷ ଖାଇକି ମରିଯିବି। ନାଇଁ ନାଇଁ, ଯାଇ ଦେଖେ ସିଏ କ'ଣ କରୁଛି। ହଁ ହଁ, ଆଉ ଯଦି ସେ ସେମିତି କାମ କରିବ ତାହେଲେ ମୁଁ ତାକୁ ଉଦ୍ଧାର କରିବି। ହଁ ହଁ, ଯାଇକି ଦେଖେ ସେ କ'ଣ କରୁଛି।
ହେ ଭଗବାନ, ସେ ପାଗଳଟାକୁ ଯେତେ ବୁଝେଇଲେ ବି ଜମାରୁ ବି ବୁଝିଲାନି। କାହିଁକି କେଜାଣି ସେ ପାଗଳଟାକୁ ମୁଁ ଭଲ ପାଇଲି। କେମିତି କରିବି? ମତେ ତ ଜମା ବି ତାଙ୍କ ବିନା ଭଲ ଲାଗୁନି। ହେ ଭଗବାନ, ସେପଟେ କହିଦେଇଛି ବିଷ ଖାଇକି ମରିବି, ସେ ପାହାଡ଼ ଉପରୁ ଡେଇକି ମରିଯିବି। ହେଲେ ମତେ ତ ମରିବା ପାଇଁ ଭାରି ଡର ଲାଗୁଛି। ହେ ମା, କେମିତି କରିବି ଯେ? ସେ ପାହାଡ଼ ଉପରେ ଡେଇକି ମରିଲେ ନା ଭାରି କାଟିବ। ନା ନା ବାବା, ମୁଁ ସେ ପାହାଡ଼ ଉପରେ ଡେଇବିନି। ଆଉ ଯଦି ବିଷ ଖାଇବି, ବିଷ ଖାଇଲେ ତ ପେଟଟା ଭାରି କାଟିବ। ନାଇଲୋ ବାବା, ମୁଁ ଖାଇବିନି ବିଷ। ସେ ଭଲ ପାଇଲେ ପାଆନ୍ତୁ, ନହେଲେ ନେଇ। ତାମାନେ କେମିତି ସେ କରିବି? ଭଲ ପାଇଛି ଯେତେବେଳେ ନିଶ୍ଚୟ ତ ମରିବାକୁ ପଡ଼ିବ। ହେଲେ ମୁଁ ଗୋଟେ କାମ କରେ, ଛୋଟିଆ ଅଭିନୟଟି କରିନେବି। ହଁ, ଛୋଟିଆ ଅଭିନୟଟି କରିନେବି। ବିଷ ଖାଇସି ବୋଲିକି ସେଇଠି ବିଷ ଖାଇସି ବୋଲିକି ଅଭିନୟ କରିକି ସେଇଠି ମୁଁ ଶୟନ କରିଦେଇଥିବି। ଆଉ ସେ ଆସିବେ ନା ନାହିଁ ଦେଖିକି, ଯଦି ଆସିବେନି ସତରେ ମୁଁ ବିଷ ଖାଇକି ମରିଯିବି। ହଁ, ବିଷ ଖାଇକି ମରିଯିବି। ମୁଁ କିଛି ସମୟ ଅପେକ୍ଷା କରିକି ଦେଖେ।
ଆରେ, ଏ ମୁଁ କଣ ଦେଖୁଛି? ସତକୁ ସତ ସେ କଣ ଆତ୍ମହତ୍ୟା କରିଦେଇଛି? ଆରେ ନାଇଁ, ନାଇଁ। ଆରେ ଏ ପଦ୍ମିନୀ, ଏ ପଦ୍ମିନୀ, ଆରେ ଉଠ। ଆରେ ସତକୁ ସତ ସିଏ କଣ ଆତ୍ମହତ୍ୟା କରିଦେଇଛି? ସତରେ ସେ କଣ ମତେ ଏତେ ପ୍ରେମ କରିଥିଲା, ହେଲେ ମୁଁ ତା ପ୍ରେମକୁ ବୁଝିପାରିଲିନି। ହେ ଭଗବାନ, ମୁଁ ଏବେ କଣ କରିବି? ଆରେ ପଦ୍ମିନୀ, ଦେଖ, ମୁଁ ବି ତମକୁ ବହୁତ ଭଲ ପାଏ। ଏ ପ୍ରିୟା, ଥରେ ଉଠି ଯାଅ ରେ ସାଥୀ। ଦେଖ, ମୁଁ ତମକୁ ବହୁତ ଭଲ ପାଏ। ଆରେ ସାଥୀ, ମୁଁ କଣ କରିବି? ମତେ ତମେ ଏମିତି ଏକା କରିକି ଛାଡ଼ି ଯାଇପାରିବନି। ହଁ, ଆରେ ପ୍ରିୟା, ଦେଖ, ମୁଁ ବି ତମକୁ ବହୁତ ଭଲ ପାଏ ସାଥୀ। ହଁ ପ୍ରିୟା, ମୁଁ ସତ କହୁଛି, ତମ ବିନା ମୁଁ ବି ବଞ୍ଚି ପାରିବିନି। ଏ ପ୍ରିୟା, ଥରେ ଉଠି ଯାଅ ନା ସାଥୀ। ପ୍ରାଣ ପ୍ରିୟା ଗୋ ମୋର, ଗଲୁ କରି ପର। ଆରେ ସାଥୀ, ମୁଁ ତମକୁ କୋଉଠି ଗଲେ ପାଇବି? ଆଉ ମୁଁ ତମକୁ କେମିତି ଭୁଲିବି? ମୁଁ ତ ବୁଝିପାରୁନି। ପ୍ରାଣ ପ୍ରିୟା ଗୋ ମୋର, ଗଲୁ କରି ପର। ପ୍ରାଣ ପ୍ରିୟା ଗୋ ମୋର, ବିନା ସାଥୀ ବଞ୍ଚି ନ ପାରିବି, ତୁମ ବିନା ସାଥୀ ବଞ୍ଚି ନ ପାରିବି, ସଦା କାନ୍ଦେ ମୋ ଅନ୍ତର। ପ୍ରାଣ ପ୍ରିୟା ଗୋ ମୋର ଗଲୁ କରି ପର, ପ୍ରାଣ ପ୍ରିୟା ଗୋ ମୋର ଗଲୁ କରି ପର। ଆରେ ସାଥୀ, ମୁଁ ସତ କହୁଛି, ମୁଁ ତୁମ ବିନା ବଞ୍ଚି ପାରିବିନି ପ୍ରିୟା, ମୁଁ ସତ କହୁଛି। ଏ ସାଥୀ, ତମେ ଫେରିଆସ। ହଁ ସାଥୀ, ମୁଁ ବି ତମକୁ ବହୁତ ଭଲ ପାଏ। ଏ ଥରେ ଉଠି ଯାଅ ନା। ଆରେ ସାଥୀ, ତମେ ତ ମୋ ପ୍ରେମ ପାଇଁ ଜୀବନ ଦେଇଛ, ହେଲେ ମୁଁ କଣ ତମ ପ୍ରେମ ପାଇଁ ଜୀବନ ଦେବିନି? ଆରେ ହଁ, ମୁଁ ବି ନିଶ୍ଚୟ ମୋ ପ୍ରେମ ପାଇଁ ମୋ ଜୀବନକୁ ବଳିଦାନ ଦେଇଦେବି। ହଁ, ମୁଁ ସତ କହୁଛି, ମୁଁ ବି ମୋ ପ୍ରେମ ପାଇଁ ବଳିଦାନ ଦେଇଦେବି। ଆରେ ସାଥୀ, ଦେଖ, ମୁଁ ବି ତମ ପାଖକୁ ଆସୁଛି। ହଁ ପ୍ରିୟା, ମୁଁ ବି ତମ ପାଖକୁ ଆସୁଛି, ତମେ ଟିକେ ଅପେକ୍ଷା କର ସାଥୀ, ମୁଁ ବି ତମ ପାଖକୁ ଆସୁଛି। ଆରେ ଏ ମୁଁ କଣ ଦେଖୁଛି? ତା ମୁଣ୍ଡ ତ ଇଆଡ଼େ ଥିଲା, ଆଉ ତା ପାଦ ତ ସେପଟେ ଥିଲା, ହେଲେ ହଠାତ୍ ଏମିତି ଓଲଟା ହେଇଛି, ମାନେ ସିଏ ମୋ ସାଥିରେ ଛଳନା କରୁଛି। ଆରେ ମୁଁ ତମ ଛଳନାକୁ ଜାଣିପାରିଛି। ଉଠ କହୁଛି। ଆରେ ତମେ ସେମିତି ଉଠିବନି ହେଲା, ମୁଁ ଜାଣିଛି ତମକୁ କେମିତି ଉଠେଇବି। ଆରେ ତମେ ଝିଅମାନେ ବେଶୀ ଛଳନା ଜାଣିଛ।
ଏ ତମେ କଣ ପାଇଁ ଆସିଛ?
ଏ କଣ ପାଇଁ ଆସିବି ମ? ଆରେ
ତମେ ପରା କହିଲ ମୁଁ ତୁମକୁ ଭଲ ପାଉନି, ଭଲ ପାଉନି, ଆଉ କାହିଁକି ମୋ ପଛରେ ଆସିଛ ଯେ?
ଆରେ ଦେଖ,
ମୁଁ ମରିଲେ କେତେ, ସରିଲେ କେତେ, ତମର କଣ ଯାଉଛି ଯେ?
ତମେ ତ ମୋ ମୁଖରୁ ସବୁ ଶୁଣି ସାରିଛ, ଆଉ ଏବେ କଣ କହୁଛ ତମେ? ଆରେ ଦେଖ, ମୁଁ ଏବେ ତମକୁ ବହୁତ ଭଲ ପାଏ ସାଥୀ।
ଦରକାର ନାହିଁ ତମ ଭଲ ପାଇବା, ତମ ଭଲ ପାଇବା ତମ ପାଖରେ ସାଇତି ରଖ।
ଏ ପ୍ରିୟା, ତମେ କାହିଁକି ସେମିତି କହୁଛ ସାଥୀ? ଆରେ ଭ୍ରମର କଣ ଫୁଲ ବିନା ବଞ୍ଚି ପାରିବ? ଆରେ ପ୍ରିୟା ଦେଖ, ତମେ ହଉଛ ଫୁଲ ଆଉ ମୁଁ ହଉଛି ଭ୍ରମର। ଆରେ ସାଥୀ ଆସନା ପ୍ରିୟା, ଆମ ଏଇ ସୁନ୍ଦର ଫୁଲ ବନରେ ଆମେ ଟିକେ ମଜା କରିନେବା। ଆରେ ସାଥୀ, ତମେ କାହିଁକି ସେମିତି ହଉଛ ପ୍ରିୟା? ଆରେ ଆସ।
ଦରକାର ନାହିଁ ତମ ପ୍ରେମ ହେଲା।
ଏ ଯେତେବେଳେ ବୋଉ ମନା କରିଛି, ତାଙ୍କୁ ତ ଟିକେ ମନେଇବାକୁ ପଡ଼ିବ। ତାହେଲେ ଠିକ ଅଛି। ଏ ପ୍ରିୟା ଦେଖ ନା ଏଇ ସୁନ୍ଦର ଫୁଲବନ, ଆଉ ସୁନ୍ଦର ଫୁଲବନ ମଧ୍ୟରେ ଆମେ ଦି ଜଣ। ଏ ପ୍ରିୟା, ମୋ ପାଖକୁ ଆସ ସାଥୀ। ତମେ କଣ ମୋ ପାଖକୁ ଆସିବନି? ଆସ ସାଥୀ, ଆସ ସାଥୀ, ଆସ ସାଥୀ ରେ, ହାୟ ରେ, ହାୟ ରେ, ହୃଦୟ ତତେ ଦେଲି ରେ। ହଁ ସାଥୀ, ଏ ପ୍ରିୟା ଆସ ନା। ଆସ ସାଥୀ, ଆସ ସାଥୀ, ଆସ ସାଥୀ ରେ, ଆସ ସାଥୀ, ଆସ ସାଥୀ, ଆସ ସାଥୀ ରେ, ହାୟ ରେ।
ତତେ ଦେଲି ରେ, ପ୍ରେମରେ ପଡ଼ିଗଲି ରେ। ବାହୁଛନ୍ତି ପ୍ରେମ ବାନ୍ଧି ମଧୁକୁଞ୍ଜରେ, ବାହୁଛନ୍ତି ପ୍ରେମ ବାନ୍ଧି ମଧୁକୁଞ୍ଜରେ, ଗାଲେ ଦେବି ଚୁମାରେ, ହୃଦୟ ଚୋରି କଲୁ ରେ, ପ୍ରେମରେ ପଡ଼ିଗଲି ରେ। ହଁ, ଆରେ କଣ କହୁଛ? ଆରେ ପ୍ରିୟା, ତମେ କାହିଁକି ସେମିତି ହଉଛ ଯେ ସାଥୀ?
ନାଇଁ ମ, ମୁଁ ତ ସୁନ୍ଦର ଦେଖାଯାଉନି, ଆଉ କାହିଁକି ଯେ ମୋ ପଛରେ ପଡ଼ିଛ? ଆପଣ ଚାଲିଯାଅ, ବହୁତ ସୁନ୍ଦର ସୁନ୍ଦର ଝିଅ ମିଳିବେ।
ତୁମେ ବସଜ ଫୁଲ ମୁହିଁ ଭ୍ରମର, ମୁହିଁ ଭ୍ରମର। ତୁମେ ବସଜ ଫୁଲ ମୁହିଁ ଭ୍ରମର, ମୁହିଁ ଭ୍ରମର। ତୁମେ ହେବ ଗଙ୍ଗା ଜଳ ମୁହିଁ ସାଗର, ମୁହିଁ ସାଗର। ମୁଁ ଯେ ମେଘ ତୁମେ ମୟୂରୀ ନାଚୁଥିବୁ ରେ, ମୁଁ ଯେ ମେଘ ତୁମେ ମୟୂରୀ ନାଚୁଥିବୁ ରେ, ପଡ଼ିଲି ତୋ ପ୍ରେମରେ। ଚିନ୍ତା ଗୀତେ ଲେଖେ ରେ, ହୃଦୟ ତତେ ଦେଲି ରେ, ଚିନ୍ତା ଗୀତେ ଲେଖେ ରେ।
ଏ
କଣ ହେଲା?
ତାମାନେ
ତମରେ ମୁଁ ତମକୁ ବହୁତ ଭଲ ପାଏ।
ଭଲ ପାଉଛ?
ହଁ ମା।
ସତ କହୁଛ ନା କି ଛଳନା କରୁଛ ଜି?
ଆରେ ସତ କହୁଛି ମା। ଆଉ ନାଇଁ ମ, ମୁଁ କାହିଁକି ଛଳନା କରିବି ଯେ?
ତମ ପୁରୁଷ ଜାତିକୁ ନା ଜମା ବି ବିଶ୍ୱାସ ନାହିଁ।
ଏ ତମେ କଣ କହୁଛ?
ଆଜି ଏଇ ଫୁଲରେ ବସିବେ ଆଉ କାଲିକି ସେଇ ଫୁଲରେ ବସିବେ।
ଆଉ ନାଇଁ ମ, ଆମ ପୁରୁଷ ଜାତି ସେମିତି ନୁହଁ, ତମ ଝିଅ ଜାତି ସେମିତି।
ଅନେକ ଦେଖିଛି ତମ ପୁରୁଷ ଜାତିକୁ।
ଏ ହଉ ହଉ ଛାଡ଼।
ହେଲେ ମୁଁ କଣ କହୁଥିଲି କି, ଆଜିକାଲିକା ପୁଅମାନଙ୍କୁ ନା ଟିକେ ହେଲେ ବିଶ୍ୱାସ ନାହିଁ।
କଣ କହୁଥିଲ?
ଆଗରେ ଭଲ ପାଉଛି ବୋଲିକି ମିଠା ମିଠା କଥା କହିକି ଫସେଇ ଦେଇକି ଅଧା ରାସ୍ତାରେ ଦିଅନ୍ତି ଠେଲି।
ଓ ଏ ନାଇଁ ମ, ମୁଁ ସେମିତି କରିବିନି। ଦେଖ, ମୋ ଉପରେ ଆପଣ ବିଶ୍ୱାସ ରଖନ୍ତୁ।
ତାମାନେ ମତେ ତମ ଘରକୁ ନେଇଯିବ ନା?
ହଁ ସାଥୀ।
ହେଲେ ତମ ଘରକୁ ଯିବା ପୂର୍ବରୁ ମୋ ପିତାକୁ ଆମେ ଦୁଇ ଜଣ ଯାଇକି କହିବା। ମୋ ପିତା ଜମା ବି ସେମିତି ଲୋକ ନୁହନ୍ତି।
କଣ କହିବା? ହଁ।
ସତରେ ମୋ ପିତା ନା ମୋ କଥାରେ ରାଜି ହେଇଯିବେ।
ଓ ତାହେଲେ ଠିକ ଅଛି ପ୍ରିୟା, ତାହେଲେ ଆମେ ଚାଲିଯିବା ତମ ନିଜ ଘରକୁ।
ଠିକ ଅଛି ତାହେଲେ। ଆଲେ ସଖୀ ମମତା ବିଜୁଲି,
ହ୍ୟାଲୋ।
ଦେଖାଲା, ତମେ ମାନେ ଆଗେ ଆଗେ ଯାଅ, ଆମେ ମାନେ ନା ତମ ପଛେ ପଛେ ଚାଲିବୁ, ହେଲା?
ଠିକ ଅଛି ଲୋ।
ଠିକ ଅଛି ସଙ୍ଗାତି, ତାହେଲେ ଚାଲ ଯିବା।
ହ୍ୟାଲୋ।
ତାହେଲେ ଠିକ ଅଛି ପ୍ରିୟା, ଆମେ ଏବେ ଫେରିଯିବା ତମ ନିଜ ଘରକୁ। ଏ ସାଥୀ, ତାହେଲେ ଯିବା ପ୍ରିୟା।
ଠିକ ଅଛି। ଏ ବୋଲି ତାହେଲେ ଯାଅ ସଙ୍ଗାତି।
ହ୍ୟାଲୋ। ଚାଲ ଲୋ।
ଆରେ ପ୍ରିୟା, ତାହେଲେ ଯିବା ସାଥୀ।
ତାହେଲେ ଯିବା ପ୍ରିୟା।
ଠିକ ଅଛି।
ତାହେଲେ ଯିବା ସାଥୀ, ତାହେଲେ ଚାଲ।